ବାଜା ବାଣ ଶୁଣିରେ ଆସୁଛି ବର। ଡିଜେ ସାଉଣ୍ଡର ତାଳେ ତାଳେ ନାଚୁଛନ୍ତି ବରଯାତ୍ରୀ। ବରଯାତ୍ରୀଙ୍କ ସହିତ ଆନନ୍ଦରେ ନାଚୁଛନ୍ତି ଆଶ୍ରମରେ ଥିବା ଅନ୍ତେବାସୀମାନେ। ଶିଶୁ ଆଶ୍ରମରେ ରହୁଥିବା ଜଣେ ଭଉଣୀର ଆଜି ବାହାଘର। ଏଭଳି ଏକ ନିଆରା ବିବାହ ଉତ୍ସବ ଦେଖିବାକୁ ମିଳିଛି ଜଗତସିଂହପୁର ବଡ଼ବଜାର ସ୍ଥିତ ଶିଶୁ ଆଶ୍ରମ ପରିସରରେ।
ପ୍ରତିମା ଘଡ଼େଇ। ଆଜି ମୋ ମ୍ୟାରେଜ୍ ଅଛି ବୋଲି ମୁଁ ବହୁତ ଖୁସି ଅଛି, କିନ୍ତୁ ଆଶ୍ରମକୁ ଛାଡ଼ି ଯାଉଛି ବୋଲି ବହୁତ ମନ ଦୁଃଖ ଅଛି।
ଏ ଯେଉଁ ବାହାଘର କେମିତି ଲାଗୁଛି ଆପଣଙ୍କୁ? ନିଜ ଠିକ୍ ହେଇଛି ବାହାଘର, ଯେଉଁ ପୁଅକୁ ପାଇଲ ବା ଏଭଳି ପୁଅକୁ ପାଇଲା ପରେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ନିଜ ଘରେ ଥିଲେ ବି ଏଇ ଲାଇଫ୍ ପାଇନଥାନ୍ତି।
ବାପା ମା କେତେ ଖୁସି ଅଛନ୍ତି? ବାପା ଆପଣଙ୍କ ଯୋଉ ରହିଛନ୍ତି ଏଠି, ଯୋଉ ଅଭିଭାବକ ଅଛନ୍ତି ଅନ୍ୟମାନେ ସବୁ?
ମୋର ଖାଲି ଭାଇ ଅଛି, ଆଉ ବାପା ମାଆଙ୍କ କଥା
ଅନ୍ତେବାସୀ ମାନେ କେତେ ଖୁସି ଅନ୍ୟମାନେ ସବୁ? ବହୁତ ଖୁସି।
ଅନ୍ୟମାନେ ବହୁତ ଖୁସି ଅଛନ୍ତି ମୋ ପାଇଁ।
ଶିଶୁ ଆଶ୍ରମ ପରିଚାଳନା ସମିତି, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଶିଶୁ ମଙ୍ଗଳ କମିଟି ସହାୟତାରେ ଅନ୍ତେବାସୀ ପ୍ରତିମାଙ୍କ ସହିତ ରାକେଶଙ୍କ ଶୁଭ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି।
ପ୍ରଥମେ ତ କହିବି, ଏଇଟା ଯାହା କରନ୍ତି ଉପରବାଲାଙ୍କ ଭଗବାନଙ୍କର ଇଚ୍ଛା। ତାପରେ ବି ବାପାଙ୍କର ଗୋଟେ ଇଚ୍ଛା ଥିଲା କି ନାଇଁ, ଏମିତିଆ ଗୋଟେ ସିଚୁଏସନ୍ର ପରିସ୍ଥିତିରେ ଗୋଟେ ମିଳିବ। ବାପା ସମାଜସେବୀ ଥିଲେ, ଲୋକମାନଙ୍କ ଭଲ ମନ୍ଦରେ ସାହାଯ୍ୟ କରନ୍ତି। ତ ସେଇ ଭଗବାନଙ୍କ ଆଶୀର୍ବାଦ, ବାପାଙ୍କ ଆଶୀର୍ବାଦରୁ ମୋତେ ଆଜି ଏଠି ପହଞ୍ଚି ପାରିଛି। ନିଜକୁ ମଧ୍ୟ ଗୌରବ ମନେ କରୁଛି।
ଆପଣ ଯେଉଁ ଅଭିନବ ବିବାହ କଲେ, ଯୁବପିଢ଼ିମାନଙ୍କୁ କ'ଣ ରହିବ ପ୍ରେରଣା?
ପ୍ରେରଣା ଏହା ଦେବି କି ସେମାନେ ବି ମୋରି ଭଳି ଆଦର୍ଶରୁ ଝିଅ ବିବାହ କରନ୍ତୁ ଏବଂ କୌଣସି ମାତ୍ରାରେ ଜୀବନ ଲକ୍ଷ୍ୟରେ ନ ହାରିକି ଏଭଳି ସଂସାରରୁ ଯଦି ଝିଅଟେ ଗ୍ରହଣ କରିବେ, ନିଶ୍ଚିତ ଭାବରେ ଖୁସିରେ ରହିବେ ଆଉ ଆନନ୍ଦରେ ରହିବେ।
ରଘୁନାଥପୁର ବ୍ଲକ ରେଢୁଆ ଗୁଆଳିପୁରର ସରସ୍ୱତୀ ପଟ୍ଟନାୟକ ଓ ସ୍ୱର୍ଗତ ନିକୁଞ୍ଜ ବିହାରୀ ପଟ୍ଟନାୟକଙ୍କ ଉଚ୍ଚଶିକ୍ଷିତ ବଡ଼ପୁଅ ରାକେଶ ବୈଦିକ ରୀତିରେ ଜଗତସିଂହପୁର ସ୍ଥିତ ଶିଶୁ ଆଶ୍ରମରେ ରହୁଥିବା ଅନ୍ତେବାସୀ ପ୍ରତିମାଙ୍କୁ ବିବାହ କରିଛନ୍ତି।
ଆଉ ଇଏ ମୋର ଭଣଜା, ଆଉ ବାପା ବି ଜଣେ ଆର୍ମି ଅଫିସର ଥିଲେ। ଆମେ ଆଦର୍ଶ ନୀତି ଦୃଷ୍ଟିରୁ ଏ ଆଶ୍ରମରୁ ଝିଅଟିକୁ ଗ୍ରହଣ କରୁଛୁ। ଆର she is having long future and she will excel in her life also. Problem କିଛି ନାହିଁ। ଆଉ ସିଏ ଗୋଟିଏ ଭଲ ବୋହୂ ହେବ, ସେଇଟା ଆମେ ଆଶା ରଖି ଏଇ ଜାଗାରୁ ବୋହୂ କରିନେଉଛୁ। ମଣ୍ଟୁ ବାବୁ ମୋର ପୁରାତନ ସାଙ୍ଗ, ଯିଏ ଆପଣ ବିନାୟକ ପଟ୍ଟନାୟକ, ସେ ସେକ୍ରେଟାରୀ ଅଛନ୍ତି। ଅନ୍ୟାନ୍ୟ ସବୁ ବନ୍ଧୁମାନେ ସବୁ ଏଠି ବହୁତ ପରିଚିତ। ମୁଁ ଆମ ଅଞ୍ଚଳରେ, ମୁଁ ଜଗତସିଂହପୁର କଲେଜରେ ବି ପୁରୁଣା ଷ୍ଟୁଡେଣ୍ଟ। ଦେବୀ ଚୌଧୁରୀ, ଏମାନେ ସବୁ ପୁରୁଣା ସାଙ୍ଗ ସବୁ। ନଟ ବାରିକ, ଏମାନେ ସବୁ ପୁରୁଣା ସାଙ୍ଗ।
ଆପଣ ଯଦି ସମାଜ ପ୍ରତି ଯେଉଁ ଆଦର୍ଶ ଦେଖେଇଛନ୍ତି, ଅଲଗା ଯେଉଁ ଗାର୍ଡ଼ିଆନ ମାନେ ରହିଲେ ସେମାନଙ୍କୁ କ'ଣ ରହିବ?
ଆମେ ଅନ୍ୟାନ୍ୟ ମାନଙ୍କୁ, ଆମର ଅନ୍ୟାନ୍ୟ ଯେଉଁମାନେ ଗାର୍ଡ଼ିଆନ୍ ଅଭିଭାବକକୁ ଅନୁରୋଧ କରିବି ଯେ ଜାତି ଧର୍ମ ନିର୍ବିଶେଷରେ ବହୁ ଏଇ ପିଲାଟିଏ ଗ୍ରହଣ କରନ୍ତୁ, ଆଦର୍ଶ ଦେଖାନ୍ତୁ। ସେ ଗୋଟେ ଜାତି ବିନା ଯୌତୁକ, ଜାତି କିମ୍ବା ଧର୍ମ ଆକୁ ସବୁ କିଛି ବିଚାର କରନ୍ତୁ ନାହିଁ। ପିଲାଟି ଗ୍ରହଣ କରନ୍ତୁ ଆଉ ତାର ଭବିଷ୍ୟତ ଯେମିତି ସୁଦୃଢ଼ ହେବ, ସେଇଟାକୁ ଆମେ ଆଶା କରି ଏ ବୋହୂଟିକୁ ଗ୍ରହଣ କରୁଛୁ।
ଏଭଳି ଏକ ମହତ୍ କାର୍ଯ୍ୟ ପାଇଁ ରାକେଶ ଓ ପ୍ରତିମାଙ୍କୁ ଜିଲ୍ଲାପାଳ, ଜିଲ୍ଲାର ବରିଷ୍ଠ ଆଇନଜୀବୀ, ବୁଦ୍ଧିଜୀବୀ, ମହିଳା ଓ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ପହଞ୍ଚି ଶୁଭେଚ୍ଛା ଜଣାଇଥିଲେ। ଏଥିରେ ଶିଶୁ ସୁରକ୍ଷା କମିଟିର କର୍ମକର୍ତ୍ତା ପରୀକ୍ଷିତ ପାଢ଼ୀ କନ୍ୟାର ପିତା ହୋଇ କନ୍ୟାଦାନ କରିଥିଲେ।
ଆଜି ଆମର ଶିଶୁ ଆଶ୍ରମରେ ପ୍ରତିମା ନାମକ ଏକ ଝିଅର ବାହାଘର ଆୟୋଜନ କରାଯାଇଛି। ପିଲାଟି ଦୀର୍ଘ 10 ବର୍ଷ ହୋଇ ଶିଶୁ ଆଶ୍ରମରେ ରହିଆସିଥିଲା। ତାର ପରିବାର ଲୋକ ଯେ ମାଆଙ୍କର ମୃତ୍ୟୁ ହୋଇଥିଲା, ବାପା ବି କେଉଁଆଡ଼େ ଚାଲି ଯାଇଥିଲେ। ସେ ଆସିଲା ପରେ ପିଲାକୁ ଆକ୍ସେପ୍ଟ କରିନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଏକ୍ସଟେଣ୍ଡେଡ଼ ରିଲେଟିଭ୍ ମଧ୍ୟ ତାକୁ ସାହାଯ୍ୟ ସହଯୋଗ କରିନଥିଲେ, ଯାହାଫଳରେ ପିଲାଟିର 21 ବର୍ଷ ପର୍ଯ୍ୟନ୍ତ ଏଠି ରହିଥିଲା। ଏଠି ରହିଲା ପରେ ତାକୁ ବିବାହ କରିବା ତାର କରିଦେବା ପାଇଁ ସେ ଆମକୁ ଅନୁରୋଧ କରିଥିଲା। ପିଲାଟି ମଧ୍ୟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ଏବଂ ସେ ଆରସେଟିରେ ବ୍ୟୁଟି ପାର୍ଲର ଟ୍ରେନିଂ ନେଇଛି। ତାର ୱାର୍ଲଡ଼ ସ୍କିଲ୍ ସେଣ୍ଟରରେ ମଧ୍ୟ ଆଡ଼ମିସନ୍ ପାଇଁ ଆମେ ଆପ୍ଲାଏ କରିସାରିଛୁ। ପିଲାଟି ଅନୁରୋଧ କ୍ରମେ ଆମର ରେଢ଼ୁଆ ଗୁଆଳିପୁରର ଜଣେ ଜନୈକ ବ୍ୟକ୍ତି ତାଙ୍କର ବିବାହ ନିମନ୍ତେ ସେ ଆଗେଇ ଆସିଥିଲେ ଏବଂ ସମ୍ପୂର୍ଣ୍ଣ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଶିଶୁ ମଙ୍ଗଳ ସମିତି, ଆମ ଶିଶୁ ଆଶ୍ରମ ପରିଚାଳନା କମିଟିର ମିଳିତ ଆନୁକୂଲ୍ୟରେ ଆଜି ଏହି ବାହାଘରଟି ଅନୁଷ୍ଠିତ କରାଯାଉଅଛି।
ଏହି ଶିଶୁ ଆଶ୍ରମରେ ରହୁଥିବା ଶିଶୁମାନେ ଅନାଥ ନୁହନ୍ତି। ଏମାନଙ୍କ ବାପା ମା ହେଉଛନ୍ତି ଅନୁଷ୍ଠାନର କର୍ମଚାରୀମାନେ। ସମସ୍ତେ ଶିଶୁମାନଙ୍କ ମଧ୍ୟରେ ହସ ଫୁଟାଇବା ସହିତ ସେମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ନିଷ୍ଠାର ସହିତ କାର୍ଯ୍ୟନିର୍ବାହ କରିଥାନ୍ତି। ଆଜି ଭଳି ଦିନରେ ଆଶ୍ରମ ପରିସରରେ ଏଭଳି ଏକ ନିଆରା ବିବାହ କାର୍ଯ୍ୟ କରିଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଥିଲେ ଅନୁଷ୍ଠାନର କର୍ମକର୍ତ୍ତା। ଏହି ବିବାହ କାର୍ଯ୍ୟକ୍ରମକୁ ଆଶ୍ରମରେ ରହିଥିବା ସମସ୍ତ ଅନ୍ତେବାସୀ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥିଲେ।